ଆଜି ଓଡ଼ିଶାରେ ଆସି ପହଞ୍ଚିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବରଙ୍ଗପୁରରୁ ଦୃଢୋକ୍ତି ଦେଖାଇଲେ ରାଜନାଥ। କହିଲେ, ଓଡିଶାରେ ଗଢିବୁ ସରକାର। ଓଡିଶାକୁ ଦରକାର ଡବଲ ଇଞ୍ଜିନ ସରକାର। ନବରଙ୍ଗପୁର ବିଜେପି କୋର କମିଟି ବୈଠକ। ଏହି ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜନାଥ କହିଛନ୍ତି ଯେ ଓଡ଼ିଶା ସହିତ ମୋର ଭାବନାତ୍ମକ ସମ୍ପର୍କ ରହିଛି। କଂଗ୍ରେସ ସରକାର ସମୟରେ ଏଇଠୁ ଭାରତ ଯାତ୍ରା ଆରମ୍ଭ କରିଥିଲୁ। ଜଗନ୍ନାଥଙ୍କ ମାଟିରୁ ଭାରତ ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲି। ସେତେବେଳେ ସବୁଠି ଆତଙ୍କବାଦ ଓ ନକ୍ସଲବାଦ ଥିଲା। ହେଲେ ଆଜି ଆମ ଦେଶରେ ଆତଙ୍କବାଦ ଓ ମାଓବାଦ କାର୍ଯ୍ୟକଳାପ କମିଛି। ପୁଲୱାମା ଘଟଣା ପରେ ଏହାର କଡ଼ା ଜବାବ ଦିଆଯାଇଛି ବୋଲି ରାଜନାଥ କହିଛନ୍ତି। ଅନ୍ୟପଟେ ଦେଶରେ ପୁଣି ଥରେ ମୋଦି ସରକାର ଆସିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ରାଜନାଥ। ତା ସହିତ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ବିଜେପି ହେଉଛି ଏକମାତ୍ର ପାର୍ଟି ଯିଏ ଯାହା କହେ ସେଇଆ କରେ। ପ୍ରତିଶ୍ରୁତି ମୁତାବକ ଧାରା 370 ଓ ତିନି ତଲାକ ଉଚ୍ଛେଦ ହୋଇଛି। 9 ବର୍ଷ ଭିତରେ ଦେଶରେ ଗରିବ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି ବୋଲି ରାଜନାଥ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।